ଓଲିଉଡରେ ପ୍ରସ୍ତୁତ ହେଉଛି ପିରିୟଡ଼ ଡ୍ରାମା ଫିଲ୍ମ ନାୟକର ନାଁ ଦେବଦାସ। ଏ ଅପକମିଂ ସିନେମାର ସୁଟିଂରେ ବ୍ୟସ୍ତ ଏଣ୍ଟାୟାର ଟିମ୍। ଫିଲ୍ମରେ ଏମିତି ଏକ ସୁଟିଂ ଲୋକେସନରେ ପହଞ୍ଚିଥିଲା କନକ ନ୍ୟୁଜ୍ର କ୍ୟାମେରା ଟିମ୍, ଯେଉଁଠି ଆମ୍ନା ସାମ୍ନା ଦେଖିବାକୁ ମିଳିଥିଲା ପାର ଏବଂ ଚନ୍ଦ୍ରମୁଖୀଙ୍କୁ। ସିନେମାର ଏମିତି ଏକ ସିକ୍ୱେନ୍ସ ପାଇଁ ସୁଟ୍ କରିବାରେ ନଜର ଆସିଥିଲେ ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ଭୂମିକା। କେମିତି ରହିଛି ସୁଟିଂ ଲୋକେସନର ନଜାରା, ଚାଲନ୍ତୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ।
ପାର ବନାମ ଚନ୍ଦ୍ରମୁଖୀ, ଗୋଟିଏ ଫ୍ରେମ୍ରେ ଦୁଇ ସୁନ୍ଦରୀ। ସିନେ ପ୍ରେମୀଙ୍କୁ ନିଜ ଅଭିନୟ ଆଉ ସୁନ୍ଦରତାରେ ଆକୃଷ୍ଟ କରିବା ପାଇଁ ଅଭିନେତ୍ରୀ ଅନୁ ଚୌଧୁରୀ ଆଉ ଭୂମିକା ଖୁବ୍ ଶୀଘ୍ର ଭେଟି ଦେବାକୁ ଯାଉଛନ୍ତି ଚଳଚ୍ଚିତ୍ର ନାୟକର ନାଁ ଦେବଦାସ। ଫିଲ୍ମରେ ପାର ଭୂମିକାରେ ନଜର ଆସିବେ ଅଭିନେତ୍ରୀ ଭୂମିକା ଆଉ ଚନ୍ଦ୍ରମୁଖୀ ହୋଇ ମନମୋହିବେ ଅନୁ ଚୌଧୁରୀ। ଏହି ଅପକମିଂ ସିନେମାର ସୁଟିଂ ଏବେ ଜୋରସୋରରେ ଆଗେଇ ଚାଲିଛି। ନିକଟରେ ଏମିତି ଏକ ସୁଟିଂ ସମୟରେ ପହଞ୍ଚିଥିଲା କନକ ନ୍ୟୁଜ୍ର ଟିମ୍, ଯେଉଁଠି ପାର ଓ ଚନ୍ଦ୍ରମୁଖୀଙ୍କୁ ସାମ୍ନାସାମ୍ନି ଦେଖିବାକୁ ମିଳିଥିଲା। ପାର ଓ ଚନ୍ଦ୍ରମୁଖୀଙ୍କ ଭିତରେ ବେଶ୍ ସିରିୟସ୍ ଆଲୋଚନାକୁ ନେଇ ଏହି ସିକ୍ୱେନ୍ସର ସୁଟିଂ କରାଯାଇଛି।
ଯେମିତି ଗୋଟେ ବହୁତ ବଡ଼ ଜିନିଷକୁ ଆମର ପାରୁକାର୍ଯ୍ୟ, ମାନେ ଯେତିକି ଆମେ ପାରିବୁ ସେଇ ହିସାବରେ ଚେଷ୍ଟା ଯେ କେତେ ସୁନ୍ଦର ଭାବରେ ହେଇପାରିବ। ଡିରେକ୍ଟର ବାପି ଯିଏ, ସେ ବହୁତ ଚେଷ୍ଟା କରୁଛନ୍ତି ଆଉ ଡେଫିନେଟଲି ଗୋଟେ ଏଭଳିଆ ସବଜେକ୍ଟ ନେଇକି ଆସିବା ଆଉ ତାକୁ କରିବା, ପ୍ରେସର ତ ରହିବ। ତାପରେ ସମସ୍ତେ ବହୁତ ଭଲ କଳାକାର ଅଛନ୍ତି, ଇଣ୍ଡଷ୍ଟ୍ରିର ସମସ୍ତେ ସିନିୟର କଳାକାର ଅଛନ୍ତି। ଇଭେନ୍ ଟୋଟାଲ୍ ଟିମ୍ ଆପଣ ଯଦି ଦେଖିବେ, ବହୁତ ଭଲ ଅଛି ଟିମ୍। ହଉ, ଆମର ସେଟ୍ ଦେଖନ୍ତୁ, ଆପଣ ଆସିଥିବେ ଆଗରୁ, ସେଟ୍ରେ ବି ବହୁତ ଭଲ କାମ କରାହେଇଛି। ଆକର୍ଡ଼ିଂ ଟୁ the subject ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାହେଇଛି।
ଅନୁ ଚୌଧୁରୀ ଓ ଭୂମିକାଙ୍କ ଗର୍ଜିୟସ୍ ଅନ୍ଦାଜ, ଆକର୍ଷଣୀୟ କଷ୍ଟ୍ୟୁମ୍ ସହ ହେଭି ଜୁଏଲାରୀ। ଚାଲିଛି ନାୟକର ନାଁ ଦେବଦାସର ସୁଟିଂ। ଏକ ପିରିୟଡ ଡ୍ରାମା କାହାଣୀକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ ହେଉଛି। କାହାଣୀକୁ ନେଇ ଉଭୟ ନାୟିକାଙ୍କ ଲୁକ୍ସ ପ୍ରତି ବି ଦିଆଯାଇଛି ବିଶେଷ ଧ୍ୟାନ। ଦୁହିଁଙ୍କ ବେଶ୍ ଗର୍ଜିୟସ୍ ଅନ୍ଦାଜ ଦେଖିବାକୁ ମିଳିବ ଏହି ସିନେମାରେ। ହେଭି ମେକଅପ୍, ଜୁଏଲାରୀ ସହ ବେଶ୍ ଗର୍ଜିୟସ୍ ପୋଷାକରେ ନଜର ଆସିବେ ଅନୁ ଚୌଧୁରୀ ଆଉ ଭୂମିକା।
First time ever of historic movie, ଯେଉଁଟାକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ହେଉଛି ଏବଂ ମୋର ସୌଭାଗ୍ୟ, ମୋର ଭାଗ୍ୟ କି ମୁଁ ଏଇ ଟୋଟାଲ୍ ମୁଭିରେ ଗୋଟେ ପାର୍ଟ ହେଇପାରିଛି, ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ହେଇପାରିଛି। ଯେମିତି ଆପଣ ଦେଖୁଥିବେ, ସୁଟିଂ ସେଟ୍ ବହୁତ ଜୋରଦାର ସେ ଧୁମଧାମରେ କରାହେଉଛି, ବହୁତ ଖର୍ଚ୍ଚ କରାହେଉଛି because it is a very high budget movie. Each and every character, ସମସ୍ତେ ଓଡ଼ିଶାର ସବୁଠୁ best best talent, best veteran actor and actress ମାନେ ଅଛନ୍ତି ଏଇ ମୁଭିରେ। So being a part of it, I feel blessed.
କାହାଣୀ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଚେଷ୍ଟା କରୁଛୁ ଆମେ ୟାକୁ ଆମ ଓଡ଼ିଆ ଢଙ୍ଗରେ କେତେ ଦୂର ଆମେ ସେଇ ଲେବୁଲରେ ପହଞ୍ଚି ପାରିବୁ। ଆଉ ଡେଫିନେଟଲି ଏଇଟା ସତ କଥା, ଆମେ ସେଇ ପିରିୟଡ଼ିକାଲ ଜିନିଷକୁ ଟଚ୍ କରିବାକୁ ବି ଚେଷ୍ଟା କରୁଛୁ ଆଉ ଆଶା କରୁଛି ସମସ୍ତେ ପସନ୍ଦ କରିବେ ଦେବଦାସକୁ।
ମୃତ୍ୟୁଞ୍ଜୟ ସାହୁ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଫିଲ୍ମର ପ୍ରଯୋଜନା କରୁଛନ୍ତି ଶିଶିର ଚନ୍ଦ୍ର ଦାସ ଓ କୀର୍ତ୍ତନ ଚନ୍ଦ୍ର ପାତ୍ର। ଫିଲ୍ମର ସୁଟିଂ ଜୋରସୋରରେ ଆଗେଇ ଚାଲିଛି ଆଉ ଦର୍ଶକଙ୍କୁ ଏମିତି ଏକ କ୍ଲାସିକ କାହାଣୀକୁ ନେଇ ସିନେମା ଭେଟି ଦେବାକୁ ପ୍ରସ୍ତୁତ ହୋଇଛନ୍ତି ମେକର। ଫିଲ୍ମରେ ଅନେକ ଦିନ ପରେ ଅନୁ ଚୌଧୁରୀଙ୍କ କିଛି ଏହିପରି ଆକର୍ଷଣୀୟ ଅନ୍ଦାଜ ଦେଖିବାକୁ ମିଳିବ ପରଦାରେ। ସେହିପରି କଲେଜ ଝିଅ ଭାବେ ନଜର ଆସିଥିବା ଭୂମିକାଙ୍କ ପ୍ରଥମ ଥର ପାଇଁ ଏଭଳି ବଳିଷ୍ଠ ଅଭିନୟ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଖୁବ୍ ଶୀଘ୍ର ପରଦାକୁ ଆସିବ ନାୟକର ନାଁ ଦେବଦାସ। ଭୁବନେଶ୍ୱରରୁ ଶୁଭ୍ରାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।